ହଜବେଣ୍ଡ କିଚେନରେ ଆଜି କୋଶଳା ଶାଗ, ଆମେ କହୁ ଭାଜି ଶାଗ, କୋଶଳା ଶାଗ ବି କୁହନ୍ତି। ତ ବର୍ତ୍ତମାନ କୋଶଳା ଶାଗ ତିଆରି ଚାଲିଛି। ଏଥିରେ କୋଶଳା ଶାଗରେ ଫୁଲ ବଡ଼ି ପକାଇବା। ଆଉ ଫୁଲ ବଡ଼ି କୋଶଳା ଶାଗ କେମିତି ତିଆରି ହୁଏ, ମୁଁ ଆପଣଙ୍କୁ ଦେଖାଉଛି। କୋଶଳା ଶାଗ ତା ସାଙ୍ଗରେ ବର୍ତ୍ତମାନ ଇଏ ତାର ତା ସାଙ୍ଗରେ ବର୍ତ୍ତମାନ ଫୁଲ ବଡ଼ି ପଡ଼ିବ। ଛୋଟ ଛୋଟ ଫୁଲ ବଡ଼ି ଥାଏ, ସେ ଫୁଲ ବଡ଼ିଟାକୁ ଏଇ ଶାଗରେ ପକା ହୁଏ। ବର୍ତ୍ତମାନ କିଛି ଫୁଲ ବଡ଼ି ନେବା, ଛୋଟ ଛୋଟ। ଇଏ ହେଉଛି ଫୁଲ ବଡ଼ି, ଛୋଟ ଛୋଟ ସାଇଜର ଥାଏ। ଇଏ ହେଉଛି ଫୁଲ ବଡ଼ି। ଇଏ ବର୍ତ୍ତମାନ କୋଶଳା ଶାଗରେ ପଡ଼ିବ। ଏ ବଡ଼ି ପକାଇବା ପୂର୍ବରୁ ତାକୁ ଆମେ ଛୋଟ ଛୋଟ ଖଣ୍ଡ ବି କରିଦେଇପାରିବା। ଛୋଟ ଛୋଟ ଭାଙ୍ଗିଦେଲା ପରେ ବର୍ତ୍ତମାନ ଇଏ କୋଶଳା ଶାଗରେ ପଡ଼ିବ। କେମିତି ପଡ଼ିବ ଦେଖିବା ଚାଲନ୍ତୁ। ବର୍ତ୍ତମାନ କଢ଼େଇରେ ଅଳ୍ପ ତେଲ ଦେବା, ବେଶୀ ତେଲ ନାହିଁ, ଏକଦମ ଅଳ୍ପ ତେଲ ଦେବେ। ବର୍ତ୍ତମାନ ସେଇ ଫୁଲ ବଡ଼ିକୁ ଅଳ୍ପ ଭାଙ୍ଗିକି ଯେଉଁ ଆଣିଥିଲେ, ତାକୁ କଡ଼େଇରେ ବର୍ତ୍ତମାନ ଭଜା ହେଉଛି। ଏଇଭଳିଆ ତାକୁ ଭାଜିଦେବା। ଟିକେ ବ୍ରାଉନ୍ ହେଇଗଲା ପରେ ଦେଖନ୍ତୁ, ଅଳ୍ପ ଟିକେ ଆପଣଙ୍କ ଧଳା ଥିଲା ବଡ଼ି, ଫୁଲ ବଡ଼ି ବର୍ତ୍ତମାନ ବ୍ରାଉନ୍ ହେଇଯାଉଛି। ବେଶୀ ନାହିଁ, ମ୍ୟାକ୍ସିମମ୍ 15 ସେକେଣ୍ଡ ବୋଧେ ଯଥେଷ୍ଟ। ଅଳ୍ପ ଅଛି ଯେହେତୁ, ତାକୁ ଅଳ୍ପ ଧଳା ଅଂଶ ଧୀରେ ଧୀରେ ପୁରା ସରିଗଲା। ବର୍ତ୍ତମାନ ସେ ଯେଉଁ ବଡ଼ି ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଏଇ ବ୍ରାଉନ୍ ବଡ଼ିଟା, ଫୁଲ ବଡ଼ି ଛୋଟ ଛୋଟ କୁନି କୁନି ଥାଏ, ବର୍ତ୍ତମାନ ଭଜା ଚାଲିଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଇଏ ଶାଗ ଉପରେ ପଡ଼ିବ। ଇଏ ହେଉଛି କୋଶଳା ଶାଗ ବଡ଼ି, ଭାଜି ଶାଗ ବଡ଼ି। ଯଦି ବଡ଼ିଟା ପକାଇଲା ପରେ ଯଦି ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ ଆଉ ଶାଗ ସାଙ୍ଗରେ ବଡ଼ି ମିଶିକି ଯେଉଁ ପଡ଼ିଛି, ଏମିତି ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ କୁରକୁରା କ୍ରିସ୍ପି ଲାଗିବ, ବଢ଼ିଆ ସୁଆଦିଆ ଲାଗିବ। ଆଉ ଯଦି ପରେ ଥଣ୍ଡା ହେଇଗଲା ପରେ ଖାଇବେ, ତାହେଲେ ନରମ ଲାଗିବ। ଗରମ ଗରମ ଥିଲେ ବଢ଼ିଆ ଲାଗିବ। ଇଏ ହେଉଛି ଶାଗ ବଡ଼ି, କୋଶଳା ଶାଗ ଫୁଲ ବଡ଼ି।